ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆମ ଅଞ୍ଚଳର ବା ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ତଥା ଐତିହାସିକ ମେଳା ବା ଯାତ୍ରା ସିଙ୍ଗାପୁର ଯାତ୍ରା। ଚାଲନ୍ତୁ ଆମେ ସିଙ୍ଗାପୁର ଯାତ୍ରା ଯିବା ଏବଂ ନାରାୟଣ ଗୋସାଇଁଙ୍କୁ ଦର୍ଶନ କରିବା।
ଆଜି ରଞ୍ଜନ ଜାମ ହବନି ନା ଜାମ ହବ? 5 ଦିନ କରି ପାଇବ ତ।
ସିଙ୍ଗାପୁର ଯାତ୍ରା ଏକ ଐତିହାସିକ ଯାତ୍ରା ବା ଐତିହାସିକ ମେଳା। ଆକୁ ଏଥିଲାଗି ଐତିହାସିକ ମେଳା କୁହାଯାଏ ଯେ ଆମର ଇତିହାସ ସହିତ ତଥା ଆମର ପୂର୍ବ ପରମ୍ପରା ସହିତ ଇଏ ଜଡ଼ିତ ଅଛି।
5 ଦିନ ହବ। ପାଣି ଠାକୁର ଠାକୁର 3 ଦିନ
ଆଉ ଏମିତି ଏକ ଇତିହାସ ଅଛି ଆମ ସିଙ୍ଗାପୁର ଯାତ୍ରାର ବା ନାରାୟଣ ଗୋସାଇଙ୍କର ଏମିତି ଏକ ଇତିହାସ ଅଛି ଯାହାକି ବହୁ ପୁରାତନ। ଇଏ ମୋଗଲ ସାମ୍ରାଜ୍ୟ ସମୟର ଇତିହାସ, ଯାହାକୁ କେବେ ବି ନା କେଉଁ ବହିରେ ଲେଖା ହେଇଛି ନା ବହିରେ ପଢ଼ା ହେଇଛି। ଐତିହାସିକ ମାନେ କେବଳ ମୋଗଲମାନେ କେଉଁଠି ତାଜମହଲ କଲେ, କେଉଁଠି କୁତବ ମିନାର କଲେ, ତ କେଉଁଠି ଲାଲକିଲ୍ଲା କଲେ, ୟାକୁ ଦେଖେଇବା ଛଡ଼ା ବା ୟାକୁ ପଢ଼େଇବା ଛଡ଼ା ଯେ ଆମର ବା ଆମ ଅଞ୍ଚଳର କି ଆମ ରଜାଙ୍କର ଏ ଯେଉଁ ଐତିହାସିକ ଗାଥା ଅଛି ବା ବୀରଗାଥା ଅଛି, ସେ ବାବଦରେ କେବେ ବି କୌଣସି ଐତିହାସିକ ମାନେ କେବେ ବି କୌଣସି ବହିରେ ବା କେଉଁଠି ଉଲ୍ଲେଖ କରିନାହାନ୍ତି।
ସିଙ୍ଗାପୁର ଗାଁ ଭିତରେ ଷ୍ଟାର୍ଟ ହେଇଛି ନା? ସେକଡ଼ ପଟେ ଯୋଉ ଆମର ଖୁଣ୍ଡାରୀ ପଟେ, ସେପଟେ ବି ହେଇଛି।
ଆଜକୁ ପାଖାପାଖି 500 ବର୍ଷ ମଧ୍ୟରେ, 500 ବର୍ଷ ପୂର୍ବରୁ ନୁହଁ, 500 ବର୍ଷ ମଧ୍ୟରେ, ପାଖାପାଖି 200 300 ବର୍ଷ ପୂର୍ବରୁ, ଇଂରେଜ ସରକାରଙ୍କ ଅମଳି ପୂର୍ବରୁ,
ଚାରିଟା ଠାକୁର ହୁଅନ୍ତି, ତିନିଟା ଷ୍ଟାଣ୍ଡ, ଚାରିଟା ଷ୍ଟାଣ୍ଡ ସେଇ ଗାଁ ଭିତରେ। ଏଇ ଟାଇମରେ କାଜୁ ବାସ୍ନାଟା ପୁରା ନା
ସେତେବେଳେ ତକି ଖାଁ ବୋଲି ଜଣେ ରାଜା, ଯାହାକୁ କି ଓଡ଼ିଆରେ କଳା ପାହାଡ଼ ବୋଲି ନାମରେ ନାମିତ କରାଯାଇଥିଲା, ସେ ଯେତେ ହିନ୍ଦୁ ଦେବାଦେବୀ ଥିଲା ସବୁ ହିନ୍ଦୁ ଦେବାଦେବୀ ମନ୍ଦିର ଭାଙ୍ଗୁଥିଲା, ନଷ୍ଟ କରୁଥିଲା।
ଲୋକ ଆସୁଛନ୍ତି।
ଦିନେ କ'ଣ ହେଇଛି, କଳା ପାହାଡ଼ ଯେତେବେଳେ ଦକ୍ଷିଣ ଦିଗରୁ ଆକ୍ରମଣ କରିକି ଆସିଲା ସାରା ଓଡ଼ିଶାରେ, ସେତେବେଳେ ତାରେଶ୍ୱର ମହାଦେବଙ୍କ ମନ୍ଦିର ଯେତେବେଳେ ଧ୍ୱଂସ କଲା, ଆପଣ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ଯେ ମୁଁ ତାରେଶ୍ୱର ମହାଦେବଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖେଇଥିଲି। କିଛି ଦିନ ତଳେ ସେ ଭିଡ଼ିଓ ମୁଁ ଛାଡ଼ିଥିଲି ତାରେଶ୍ୱର ମହାଦେବଙ୍କର। ତ ଆପଣ ଯଦି ବି ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିଦେଇପାରିବେ। ତାରେଶ୍ୱର ମହାଦେବଙ୍କ ମନ୍ଦିର ଯେତେବେଳେ ଧ୍ୱଂସ କଲା, ଧ୍ୱଂସ କରିସାରିଲା ପରେ ସେ ସେତେବେଳେ ଜଗନ୍ନାଥଙ୍କୁ ନେଇକି ବାଲେଶ୍ୱରରେ ଲୁଚେଇ ଦେଇଥିଲେ। ତ ଜଗନ୍ନାଥଙ୍କୁ ଖୋଜିବା ଉଦ୍ଦେଶ୍ୟରେ ସେ ଯେତେବେଳେ ଏପଟେ ଆମର ଏଇ ସିଙ୍ଗାପୁର ଦେଇକି ଯାଇଛି, ତ ଏଠି ନାରାୟଣ ଗୋସାଇଁ ପୂଜା ପାଉଥିଲେ ମନ୍ଦିରରେ।
ଲୋକ ଜାଣିପାରୁନି ମେଳାଟା ଏତେ ଫେଷ୍ଟିଭାଲ ଗାଁ ଭିତରେ ଯାତ୍ରା, ଓଡ଼ିଶାର ପ୍ରସିଦ୍ଧ ଯାତ୍ରା।
ନାରାୟଣ ଗୋସାଇଙ୍କୁ ନେଇଯିବ ବୋଲି ଭାବି ପୂଜକମାନେ ଆଉ ପାଖ ଗ୍ରାମବାସୀ ତଥା ରଜା ଯିଏ ବି ଥିଲେ, ସିଏ କ'ଣ କଲେ ନା ଆମର ଏ ନାରାୟଣ ଗୋସାଇଙ୍କୁ ପାଣି ଭିତରେ ଲୁଚେଇକି ରଖିଲେ। ତକି ଖାଁ ଭୟରେ ବା କଳା ପାହାଡ଼ ଭୟରେ ପାଣି ଭିତରେ ଲୁଚେଇକି ରଖିଲେ। ସେଇଦିନଠାରୁ ନାରାୟଣ ଗୋସାଇଁ ରଜାଙ୍କୁ ସ୍ୱପ୍ନାଘାତ କଲେ ଯେ ଆଜିଠାରୁ ମୁଁ କେବେ ପଦାକୁ ବାହାରିବିନି, ବର୍ଷରେ ମାତ୍ର 3 ଦିନ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ମୁଁ ପଦାକୁ ବାହାରିବି। ତାଙ୍କରି ସ୍ୱପ୍ନାଦେଶ ଅନୁସାରେ ସେତେବେଳେ ସିଏ ପଣା ସଂକ୍ରାନ୍ତିରେ ମନ୍ଦିରକୁ ଆସିକି ପୂଜା ପାଆନ୍ତି ଏବଂ ସେଇ 3 ଦିନ ସାଧାରଣ ଭକ୍ତ ବା ସମସ୍ତ ଭକ୍ତ ସମସ୍ତେ ଯାଇକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ତା ସହିତ ଧୀରେ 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 ବର୍ତ୍ତମାନ ଦୋକାନ ବଜାର ବଢ଼ିଗଲାଣି, ତ ମେଳା ଆକାରରେ ପରିଣତ ହେଇଗଲାଣି। ବହୁତ ପୁରୁଣା ଅନୁଷ୍ଠାନ ଇଏ, କେତେ ବର୍ଷର ତାର ନିର୍ଦ୍ଦିଷ୍ଟ କିଛି ତଥ୍ୟ ଯଦିଓ ନାହିଁ, ଯଦିଓ ମୁଁ ଜାଣିନି, ବୋଧହୁଏ ଥାଇପାରେ। ଦେଖିବା ପରବର୍ତ୍ତୀ ଭିଡ଼ିଓ କେବେ ଛାଡ଼ିଲେ ନିଶ୍ଚିତ ଭାବରେ ସେ ବାବଦରେ ବୁଝିକି ମୁଁ ଆପଣଙ୍କୁ ଜଣେଇବି। ସିଙ୍ଗାପୁର ଯାତ୍ରାର ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଆପଣ ଓଡ଼ିଶା ଭିତରେ ଯେକୌଣସି ମେଳାକୁ ଯାଆନ୍ତୁ ବା ଯେକୌଣସି ଯାତ୍ରାକୁ ଯାଆନ୍ତୁ, ଯେକୌଣସି ଧର୍ମାନୁଷ୍ଠାନକୁ ଯାଆନ୍ତୁ, ଏତେ ବଡ଼ ଯାତ୍ରା ଯେଉଁଠି ବି ହେଉଛି ଓଡ଼ିଶା ଭିତରେ, ଖାଲି ଯେ ଗୋଟିଏ ସିଙ୍ଗାପୁର ଯାତ୍ରା ହେଉଛି ସେ କଥା ନୁହେଁ, ବହୁତ ହେଉଛି। ଆପଣ ଯେଉଁଠିକି ବି ଯାଆନ୍ତୁ ଦେଖିବେ ସମସ୍ତ ଦୋକାନ ବଜାର ଯେତେ ଯେଉଁଠି ଅଛି ରାତି 12ଟା ନହେଲେ ଅତି ବେଶୀ ହେଲେ ଗୋଟେ ଭିତରେ ବନ୍ଦ ହେଇଯାଏ ସମସ୍ତ ଦୋକାନୀଙ୍କର ବେପାର। ଆପଣଙ୍କର ବାଲିଯାତ୍ରା ହଉ, ଯେ ବାଲିଯାତ୍ରା ହେଲେ ରାତି 12ଟା 1ଟାରେ ବନ୍ଦ ଦୋକାନ। ମୁଁ ବି ଯାଇଛି, ନିଜେ ବାଲିଯାତ୍ରା ଦେଖିଛି, ବାଲିଯାତ୍ରାର ଭିଡ଼ିଓ କରିଛି। 12ଟା 1, ତାଠୁ ବୋଧ ହୁଏ ଅଧିକା କେଉଁଠି ନାହିଁ। କିନ୍ତୁ ଓଡ଼ିଶା ଭିତରେ ଇଏ ଗୋଟିଏ ଏମିତି ଜାଗା ବା ଏମିତି ଅଞ୍ଚଳ ଆଉ ଏମିତି ମେଳା, 3 ଦିନ ଧରି ଦୋକାନ କେବେ ବନ୍ଦ ହୁଏ ନାହିଁ।
କି ଭକ୍ତ ଆଉ ଏଇଠି ଦୋକାନକୁ ଆସୁଥିବା, ବଜାରକୁ ମେଳାକୁ ଆସୁଥିବା ବୁଲୁଥିବା ଲୋକ କେବେ ବି ବନ୍ଦ ହୁଅନ୍ତିନି।
ଆବେ ରଞ୍ଜନ, ଲାଷ୍ଟ ପର୍ଯ୍ୟନ୍ତ ଯାଇଥା।
ମାନେ ହିସାବ କରନ୍ତୁ ଆପଣ, ପଣା ସଂକ୍ରାନ୍ତି ପାଖରୁ 3 ଦିନ ପର୍ଯ୍ୟନ୍ତ କେବେ ବି ଲୋକ ଦିନ ରାତି 24 ଘଣ୍ଟା 24x7, ଯେମିତି ଏଟିଏମ୍ରେ ଲେଖା ହେଇଥାଏ, ଇଏ ଠିକ୍ ସେମିତି 24x7 ଖୋଲା। ସବୁ ଦୋକାନ ଦିନ ରାତି 24 ଆୱାର୍ସ ଖୋଲା। ଆପଣ ଯେତେବେଳେ ବି, ଯେତେ ରାତି ବଢ଼ିବ ସେତେ ଲୋକ ବଢ଼ିବେ। ଇଏ ହେଉଛି ଏ ମେଳାର ଗୋଟେ ବିଶେଷତ୍ୱ, ଯାହାକି 3 ଦିନ ଓଡ଼ିଶା ଭିତରେ ଆପଣ ଯେଉଁଠି ଯାଆନ୍ତୁ, ଏଭଳି ମେଳା କେଉଁଠି ନାହିଁ ଯେ 3 ଦିନ କଣ୍ଟିନ୍ୟୁ ଖୋଲା ଥିବ। ସମସ୍ତଙ୍କର ରାତି 12ଟା ହେଲେ ବନ୍ଦ ହେଇଯାଏ। ଇଏ ହେଉଛି ଗୋଟିଏ ମେଳା ବା ଏଇ ନାରାୟଣ ଗୋସାଇଙ୍କର ଯାତ୍ରା ହେଉଛି ଏମିତି ଗୋଟେ ଯାତ୍ରା, 3 ଦିନ 3 ରାତି ଧରି ଚାଲିଥାଏ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲେଣି। ଆମେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା। ତା ସହିତ ଆଉ ଅଳ୍ପ ମେଳା ତ ଟୋଟାଲ ବୁଲି ହେବନି, କାରଣ ଏତେ ବଡ଼ ମେଳା ଯେ ବୁଲିବା ସମ୍ଭବ ନୁହଁ।
ରଞ୍ଜନ, ଦେଖିସାରିଲୁ?
ତ ତେଣୁକରି ଆମେ ନାରାୟଣ ଗୋସାଇଙ୍କୁ ଦର୍ଶନ କରି ଏବେ ମେଳା ଭିତରକୁ ଯିବା।
ମୁଁ ବା ସେଇଥିପାଇଁ ଏଇ ଟାଇମରେ ଆସିଛି। I I. କୋଉଠି ଦେଖାଯାଉଛି?
ଯେତେବେଳେ ଆମର ପୂଜା ଶେଷ ଦିନ ପ୍ରଭୁ ଜଳ ବିଜେ କରନ୍ତି, ଜଳକୁ ବିଜେ କରନ୍ତି ବା ପାଣି ଭିତରକୁ ଠାକୁରଙ୍କୁ ନିଆଯାଏ, ସେତେବେଳେ ଭକ୍ତମାନେ ମାନସିକ ପତାକା ଏଠାରେ ଲାଗି କରନ୍ତି। ସେ ମାନସିକ ପତାକା ଏଇ ବର୍ଷ ଆପଣ ଯଦି ଲଗେଇଲେ ତ ଆସନ୍ତା ବର୍ଷ ଯେତେବେଳେ ଠାକୁର ବାହାରିବେ ପାଣିରୁ, ମନ୍ଦିରକୁ ଯିବେ, ସେତେବେଳ ପର୍ଯ୍ୟନ୍ତ ସେ ପତାକା ସେମିତି ଠାକୁରଙ୍କ ରହୁଥିବା ସ୍ଥାନରେ ପତାକା ଚାରିପଟେ ଘେରି ହେଇକି ରହିଥାଏ। ଏଠାରେ ସକଳ ମନସ୍କାମନା ପୂରଣ ହୁଏ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚିନ୍ତ ଭାବରେ ଆପଣ ଆମ ଏ ଅଞ୍ଚଳକୁ ଆସି ସିଙ୍ଗାପୁର ଯାତ୍ରା ଦେଖି ନାରାୟଣ ଗୋସାଇଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ଆପଣ ଯଦି କଟକ ପଟୁ ଆସୁଛନ୍ତି କିମ୍ବା ଭଦ୍ରକ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯାତ୍ରାକୁ ଆସିବାକୁ ସୁବିଧା ବାଟ ହେଲା, ଆପଣ ପ୍ରଥମେ ବାରବାଟୀ ବଜାରକୁ ଆସିବେ ବା ବାରବାଟୀ ପରିବା ମାର୍କେଟକୁ ଆସିବେ। ସେଇଠୁ ଆପଣଙ୍କର ସିଙ୍ଗାପୁରର ଦୂରତା ମାତ୍ର 2 କିଲୋମିଟର। ଆପଣ ସେ ଜାତୀୟ ରାଜପଥରେ ବାରବାଟୀ ପର୍ଯ୍ୟନ୍ତ ଆସି ବାରବାଟୀରୁ ସିଙ୍ଗାପୁର ଆସିପାରିବେ। ଆଉ ସବୁ ଦିଗରୁ ଆସିବା ପାଇଁ ରାସ୍ତା ଅଛି। ଆପଣ ଯେଉଁପଟେ ଚାରୋଟି ସାଇକେଲ ଷ୍ଟାଣ୍ଡ କରାହେଇଛି, ଷ୍ଟାଣ୍ଡରେ ସାଇକେଲ ପାଇଁ 10 ଟଙ୍କା, ଆପଣଙ୍କର ବାଇକ୍ ପାଇଁ 20 ଟଙ୍କା, କାର୍ ପାଇଁ 30 ଟଙ୍କା ରଖାହେଇଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ପ୍ରଭୁ ନାରାୟଣ ଗୋସାଇଁ।